ବାତ୍ୟା ୟସ୍ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ବାଲେଶ୍ୱର ସଦର ବ୍ଲକ ଶ୍ରୀକୋଣା ଓ ସାର୍ଥାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁରେ ପହଞ୍ଚିବା ପରେ ସେ ବାଇକ୍ ଯୋଗେ ନଦୀବନ୍ଧ ନିକଟକୁ ଯାଇଥିଲେ, ଯେଉଁଠାରେ ନଦୀବନ୍ଧ ଭାଙ୍ଗି ସମତଳ ଆଡ଼କୁ ଲୁଣି ପାଣି ମାଡ଼ି ଆସି ଚାଷ ଜମିରେ ପାଣି ଜମିଛି। ଲୋକଙ୍କ ଘର ଭାଙ୍ଗିବା ସହ ଅନେକ କ୍ଷତି ସହିଛନ୍ତି ଲୋକେ। ଚିଙ୍ଗୁଡ଼ି ଚାଷୀ ମଧ୍ୟ ୟସ୍ ଯୋଗୁଁ ବହୁ କ୍ଷତି ସହିଛନ୍ତି। ଏନେଇ କେନ୍ଦ୍ରରୁ ଏକ ଟିମ୍ ଓ ରାଜ୍ୟର ଟିମ୍ ମିଳିତ ଭାବେ କ୍ଷୟକ୍ଷତିର ଆକଳନ କରିବା ପରେ ରାଜ୍ୟ ଯେଉଁ ପ୍ରକାର ସହଯୋଗ ମାଗିବ ତାହା ଯୋଗାଇ ଦିଆଯିବ। ସେହିପରି ବାତ୍ୟା ମୁକାବିଲା ପାଇଁ ବିଜ୍ଞାନ ନୂଆ ଟେକ୍ନୋଲୋଜି ବ୍ୟବହାର କରି କେମିତି ପ୍ରତିହତ କରିହେବ ସେ ନେଇ ତର୍ଜମା କରାଯାଉଛି। ରାଜ୍ୟ ସରକାରଙ୍କୁ ବାତ୍ୟା ଓ କରୋନା ମୁକାବିଲା ପାଇଁ ସମୁଦାୟ 2700 କୋଟି ଟଙ୍କା କେନ୍ଦ୍ର ଦେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ବାଲେଶ୍ୱର ସଦର ବ୍ଲକର ବୁଢ଼ାବଳଙ୍ଗ ନଦୀ କୂଳରେ ଏ ଯେଉଁ ଚାରିଗଛିଆ ପଞ୍ଚାୟତ, ସେ ଗାଁକୁ ଆଜି ଆମେ ଏଠିକାର ଆମର ସ୍ଥାନୀୟ ପ୍ରତିନିଧି ବରିଷ୍ଠ ମନ୍ତ୍ରୀ, ଚାରିଗଛିଆଟା ହେଲା ଗାଁ ଆଉ ଶ୍ରୀକୋଣା ପଞ୍ଚାୟତ, ପ୍ରତାପ ନନାଙ୍କ ସାଙ୍ଗେ ଆମେ ଆସିଥିଲୁ। ଏଇଠି ଲୋକମାନେ କ'ଣ ବାତ୍ୟା ଦିନ ହେଲା ତା ବିଷୟରେ ଅନୁଭବ ତାଙ୍କଠୁ ଆମେ ଶୁଣିଲୁ। ବୁଢ଼ାବଳଙ୍ଗ କୂଳରେ ଏଇଠି ଘାଇ ଭାଙ୍ଗିଗଲା। ବୁଢ଼ାବଳଙ୍ଗରେ ଏଇଟା ଯେହେତୁ ବଳରାମଗଡ଼ି ମୁହାଣ ପାଖରେ ଅଞ୍ଚଳଟା, ଏଠି ଜୁଆର ବେଳେ ଯେଉଁ ସାମାନ୍ୟ ଜୁଆର ହେଲା ବେଳେ ଏଠି ଲୁଣି ପାଣି ଆସିଯାଏ। ଲୁଣି ପାଣି ଆସିଯାଇଥିଲା ଭିତରକୁ। ଯେତେବେଳେ ଘାଇ ଭାଙ୍ଗିଗଲା ଏ ଅଞ୍ଚଳରେ ଲୁଣି ପାଣି ମାଡ଼ିଯାଇଛି। ଆମେ ଗାଁରେ ଆସିକି ଏଠି ଦେଖିଲୁ ଅନେକ ଜମିରେ ଯେଉଁ ଫସଲ ଥିଲା, ଯେଉଁ ଘାସ ଥିଲା କିମ୍ବା ଅନ୍ୟାନ୍ୟ ବୃକ୍ଷଲତା ସବୁ ଥିଲା, ଜଳିଯାଇଛି। ମାଛ ବହୁତ ମରିଗଲେ। ଏ ଅଞ୍ଚଳରେ ଯେଉଁ ଚିଙ୍ଗୁଡ଼ି ଚାଷ, ଏ ଅଞ୍ଚଳର ଗୋଟେ ବଡ଼ ବ୍ୟବସାୟ ଥିଲା, ଜୀବିକା ଥିଲା ଲୋକମାନଙ୍କ। ଚିଙ୍ଗୁଡ଼ି ଘେରି ସବୁ ଅସ୍ତବ୍ୟସ୍ତ ହେଇଯାଇଛି, ଚିଙ୍ଗୁଡ଼ି ସବୁ ପଳେଇଲେ। ଚିଙ୍ଗୁଡ଼ି ସବୁ ସେଠିକାର ସବୁ ଘାଇ ଯେଉଁ ସେ ସବୁ ଇଣ୍ଟରନାଲି ବି ଭାଙ୍ଗି ଯାଇଛି। ଏ ଅଞ୍ଚଳର ଅର୍ଥନୀତି ଖରାପ ହେଇଯାଇଛି। କୋଭିଡ଼ର ମାଡ଼ ତ ଏ ଅଞ୍ଚଳରେ ଥିଲା କାରଣ ଏଇ ଯେଉଁ ଅଞ୍ଚଳର ଯେଉଁ ବ୍ୟବସାୟ, ପନିପରିବା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଫ୍ରେଶ୍ ଉତ୍ପାଦନରେ ସମସ୍ତେ ଲୋକମାନେ ତାକୁ ସପ୍ଲାଇ ଚେନ୍ରେ ଦିଅନ୍ତି, ତାକୁ ବିକ୍ରି ବଟା ହୁଏ। ଲକଡାଉନ୍ କାରଣରୁ ତ ଗୋଟିଏ ସମସ୍ୟା ଥିଲା ହିଁ, ଇଏ ଯେଉଁ ପୁଣି ବୋଝ ଉପରେ ଲଳିତା ବିଡ଼ା ପଡ଼ିଗଲା, ଇଏ ଅଧିକା ଲୋକଙ୍କୁ କଷ୍ଟ ଦେଇଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଆକାଶ ମାର୍ଗରୁ ବି ଏ ଅଞ୍ଚଳରେ ତାଙ୍କୁ ଆମେ ଦେଖେଇକି ନେଇଥିଲୁ। ଗତକାଲି ମୁଁ ଯାଇଥିଲି ଭଦ୍ରକ କେନ୍ଦ୍ରାପଡ଼ା ଅଞ୍ଚଳକୁ, ଆଜି ମୁଁ ବାଲେଶ୍ୱର ଅଞ୍ଚଳକୁ ଆସିଛି। ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ କେମିତି ଏ ଅଞ୍ଚଳକୁ ସୁରକ୍ଷିତ କରାଯିବ। ଲୁଣି ପାଣି ତ ସମୁଦ୍ରରେ ରହିବ, ଏଠି ତ ବାତ୍ୟା ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ, କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନେଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରିକି ଯେତେବେଳେ କେନ୍ଦ୍ର ସରକାର ଆଗରେ ଉପସ୍ଥାପିତ କରିବେ, ରାଜ୍ୟ ଆଡ଼ୁ ଦୁଇଟି ଭଲ ପ୍ରସ୍ତାବ ସେଦିନ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଯେ ଏ ଅଞ୍ଚଳରେ ବୋଧେ ବିଜୁଳି ଏପର୍ଯ୍ୟନ୍ତ ଆସିନି, ଆସିନାହିଁ ନା? ବିଜୁଳି ନିୟମିତ ଭାବେ କେମିତି ଆସିବ ତା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ଉପାୟରେ ବିଜୁଳି ନିରନ୍ତର ଭାବେ ବନ୍ୟା ବାତ୍ୟା ବେଳେ ଆସୁ, ତା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ବାତ୍ୟା ଯେତେ ବଡ଼ ଆସିଲେ ବି କେମିତି ତାକୁ ପ୍ରତିରୋଧ କରାଯାଇପାରିବ, ସାଇକ୍ଲୋନ୍ ସେଲ୍ଟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଦୀର୍ଘମିଆଦୀ ଯୋଜନା, ହେନ୍ତାଳ ବଣ ଗୋଟିଏ ପ୍ରମୁଖ ଅନୁଭବ ଏ ଅଞ୍ଚଳରେ ଅଛି। ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତି କରିକି ଦେଲେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେବେ। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି। ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ଼ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର। ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି। ସେଥିରେ ରାଜ୍ୟ ସରକାର ତାକୁ ଉପଯୋଗ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଏ ଆଶ୍ୱସ୍ତ ଦେଇକି ଯାଇଛନ୍ତି, ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ହେବ, ଏବେ ସବୁ କୃଷି ବିଭାଗ, ଜଳ ସମ୍ପଦ ବିଭାଗ, ଗୃହ ବିଭାଗର ଅଧିକାରୀମାନେ ଆସିବେ କେନ୍ଦ୍ରରୁ, ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗେ ମିଶିକି ଅଞ୍ଚଳକୁ ଆମେ ଯେମିତି ଘାଇ ଦେଖିବା ପାଇଁ ଆସିଲୁ, ସେମାନେ ଏ ପ୍ରକାର କ୍ଷୟକ୍ଷତିକୁ ଆକଳନ କରିବେ। କ୍ଷୟକ୍ଷତିର ଆକଳନ ପରେ ଯେଉଁ ଦାବି ଉପସ୍ଥାପିତ କରିବ କେନ୍ଦ୍ର ସରକାରଙ୍କ ସାମ୍ନାରେ ରାଜ୍ୟ ସରକାର, ତାକୁ ମାନ୍ୟବର ଶ୍ରୀ ଷଡ଼ଙ୍ଗୀ ଆଉ ମୁଁ ଆମର ଦାୟିତ୍ୱ ହେଲା ତାକୁ କିନ୍ତୁ ଓଡ଼ିଶାକୁ ଅଧିକା ପଇସା ଆସିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଓ ବହୁ ବିଜେପି କର୍ମୀ ସମୀକ୍ଷା ବେଳେ ସାମିଲ ଥିଲେ।
ପରିସ୍ଥିତି ଭୟାନକ, ଚତୁର୍ଦିଗରେ ପାଣି ମାଡ଼ି ଯାଇଛି। ଲୁଣା ପାଣି ମାଡ଼ିଯିବା କାରଣରୁ ଚାଷ ଜମି ବିପର୍ଯ୍ୟସ୍ତ ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଲୋକମାନଙ୍କର ଜୀବନ ଜୀବିକା ବିପନ୍ନ ହେଇଛି, ଡଙ୍ଗା ଭାଙ୍ଗି ଯାଇଛି, ଗରିବ ମତ୍ସ୍ୟଜୀବୀମାନେ ହତାଶ ହେଉଛନ୍ତି, ଘରେ ରହିବାକୁ ଜାଗା ନାହିଁ ପାଣି କାଦୁଅରେ। ଏ ପରିସ୍ଥିତିରେ ସରକାରଙ୍କର ପ୍ରଶାସନର ଗମ୍ଭୀର ଦାୟିତ୍ୱ ଅଛି। କେନ୍ଦ୍ର ସରକାର ଯଥେଷ୍ଟ ଅର୍ଥ ଦେଇଛନ୍ତି, ପ୍ରାୟ 2700 କୋଟି ଟଙ୍କା ବିଭିନ୍ନ ମାଧ୍ୟମରେ ଦେଇଛନ୍ତି। ୟାର ଯଥେଷ୍ଟ ଉପଯୋଗ କରିକି ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିବା ଦରକାର। ପୁରା ଷ୍ଟ୍ରଙ୍ଗ ବନ୍ଧ, ତାର ଜାଲି କରିକି, ବାଇଣ୍ଡିଂ କରିକି, ସିମେଣ୍ଟ କଂକ୍ରିଟ୍ କରିକି ବନ୍ଧ କରିବା ଦରକାର। ଏମିତି ପଥର ଥୋଇଦେଲେ ହେବନି।
ଦେଖନ୍ତୁ, ବାତ୍ୟା ୟସ୍ ବାଲେଶ୍ୱରର ବିଶେଷ କରିକି ଚକବନ୍ଦୀ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଭାବରେ କ୍ଷତି କରିଛି। ପବନ ଯେତିକି କ୍ଷତି କରିନାହିଁ, ଲୁଣା ପାଣି ସର୍ବାଧିକ କ୍ଷତି କରିଛି। ଲୋକଙ୍କର ଚାଷ ଏକଦମ ସରିଯାଇଛି, ନଷ୍ଟ ହେଇଯାଇଛି, ଲୋକଙ୍କର ଧନ ଜୀବନ ଉପରେ କ୍ଷତି ଆସିଛି, ବାଧା ଆସିଛି। ତେଣୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଭୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୁଇ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଚାରିଗୋଛିଆ ଓ ସାର୍ଥା ଯାଇକି ସ୍ଥିତି ପରଖିଥିଲେ। ଦୁଇଟି କଥା ସେଠି ତହସିଲଦାର ଆଉ ବିଡ଼ିଓ ଦୁଇ ଜଣ ଥିଲେ ସାର୍ଥାରେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନଙ୍କର ଜାଗା ସରକାରୀ ଜାଗାରେ ଅଛନ୍ତି ବା ଯେଉଁମାନଙ୍କୁ ପଟ୍ଟା ମିଳେନି, ତାଙ୍କୁ ବି ଏ ବାତ୍ୟାର ଯେଉଁ କ୍ଷୟକ୍ଷତି ହୋଇଛି ତାଙ୍କୁ ବି କିଛି ବାତ୍ୟାର କ୍ଷୟକ୍ଷତି ଲିଷ୍ଟରେ ସାମିଲ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ବନ୍ଧ ଗୁଡ଼ିକ ନଷ୍ଟ ହେଇଛି, ଘାଇ ହେଇଛି, ସେ ପଥର ବନ୍ଧ ହେଉ, ସାର୍ଥାର ଲୁଣି ବନ୍ଧ ହେଉ, ସାର୍ଥା ଜେଟି ପାଖରେ କ୍ଷୟକ୍ଷତି ହେବା କଥା ହେଉ କି ଚାରିଗୋଛିଆରେ ବିଭିନ୍ନ ଜାଗାରେ ଘାଇ ହେବା କଥା ହେଉ, ଏ ସବୁ ଘାଇକୁ ଇରିଗେସନ୍ ଡିପାର୍ଟମେଣ୍ଟକୁ ତୁରନ୍ତ ପ୍ରପୋଜାଲ୍ ଦିଆଯିବ। ଏ ନେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବି ଚିଠି ଲେଖିବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଚିଠି ଲେଖିବେ। ଆମେ କେବଳ ପ୍ରଶାସନକୁ ଅନୁରୋଧ କରୁଛେ କି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ସହିତ ହାତରେ ହାତ ମିଶାଇଛୁ, କିନ୍ତୁ ରିଲିଫ ସାମଗ୍ରୀ ହେଉ ବା ଅନ୍ୟାନ୍ୟ କ୍ଷତିପୂରଣ ସାମଗ୍ରୀ ଦେବା ସମୟରେ ସରକାର ପ୍ରଶାସନ ପାତର ଅନ୍ତର ନ କରନ୍ତୁ, ଦଳୀୟ ଭିତ୍ତିକ ନ କରନ୍ତୁ। ଯେଉଁ ଲୋକର କ୍ଷତି ହୋଇଛି ତାକୁ ଦିଅନ୍ତୁ, କୋଠାବାଲାକୁ ଜରି ନ ଦିଅନ୍ତୁ, କୋଠାବାଲାକୁ କ୍ଷତି ନ ଦିଅନ୍ତୁ। ଆମେ ଏତିକି ତାଙ୍କ ପାଖରେ ନିବେଦନ କରୁଛେ। ରାସ୍ତାଘାଟ ଯେତିକି ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଛି, ପ୍ରଧାନମନ୍ତ୍ରୀ 1100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଅଲରେଡ଼ି ଏଇ ୟସ୍ ପାଇଁ ଦେଇସାରିଛନ୍ତି। ତ ଇଏ ପର୍ଯ୍ୟାପ୍ତ ପଇସା ଅଛି, 1100 କୋଟି ପର୍ଯ୍ୟାପ୍ତ ପଇସା। ତେଣୁ ଆମେ ଅନୁରୋଧ କରୁଛେ କି ପାତର ଅନ୍ତର ନ କରି ସଠିକ୍ ଜାଗାରେ ସଠିକ୍ କାମରେ ପ୍ରଧାନମନ୍ତ୍ରୀ ଦେଇଥିବା ଗରିବ କଲ୍ୟାଣକାରୀ ପଇସାକୁ ନିୟୋଜିତ କର।